ମହାଶିବରାତ୍ରି ପୂର୍ବରୁ ଯଦି ଆପଣ ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି ତ ତେବେ ଏହାର ଅର୍ଥ କ'ଣ ହୋଇଥାଏ? ସ୍ୱପ୍ନରେ ଶିବଲିଙ୍ଗ ଦେଖିବାର ଅର୍ଥ ମଧ୍ୟ କ'ଣ ଅଟେ? ପ୍ରାଚୀନ ଧର୍ମଗ୍ରନ୍ଥରେ ସ୍ୱପ୍ନ ସହିତ ଜଡ଼ିତ ଅନେକ ମହତ୍ତ୍ୱପୂର୍ଣ୍ଣ ସୂଚନା ଉଲ୍ଲେଖ ରହିଛି। ରାମାୟଣ, ଗରୁଡ଼ ପୁରାଣ, ଶିବ ପୁରାଣ ଭଳି ପ୍ରାଚୀନ ଧର୍ମଗ୍ରନ୍ଥରେ ସ୍ୱପ୍ନ ସେଥିରେ ମିଳୁଥିବା ସିଦ୍ଧିରେ ଅନେକ ପ୍ରକାରର ପ୍ରମାଣ ମଧ୍ୟ ରହିଛି। ଶାସ୍ତ୍ର ଅନୁସାରେ ମନୁଷ୍ୟର ବାସ୍ତବିକ ଜୀବନରେ ଗଭୀର ସମସ୍ୟା ରହିଥାଏ। ଯାହା ବି ଆମେ ସ୍ୱପ୍ନରେ ଦେଖିଥାଉ କିମ୍ବା ଅନୁଭବ କରିଥାଉ, ତାହା ଆମ ଜୀବନର କୌଣସି ନା କୌଣସି ପ୍ରକାରର ସମ୍ବନ୍ଧ ଅଟେ। ତ ଆଜି ଆମର ବିଜ୍ଞାନ ମଧ୍ୟ ସ୍ୱପ୍ନର ଏ ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରୁଛି। କ'ଣ ଆପଣ ନିଜ ସ୍ୱପ୍ନରେ ସାକ୍ଷାତ ଭଗବାନ ଶିବଙ୍କର କେବେ ଦର୍ଶନ କରିଛନ୍ତି କିମ୍ବା ଆପଣ ଭଗବାନଙ୍କ ସହ ଜଡ଼ିତ କୌଣସି ବି ପବିତ୍ର ବସ୍ତୁକୁ ଆପଣ ସ୍ୱପ୍ନରେ ଯଦି ଦେଖନ୍ତି, ତ ଶାସ୍ତ୍ରରେ ଏମିତି ସ୍ୱପ୍ନକୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସଂକେତ ବୋଲି ମନାଯାଇଥାଏ। ସ୍ୱପ୍ନ ଶାସ୍ତ୍ରରେ ଏହାକୁ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଇଛି। ସ୍ୱପ୍ନ କେଉଁ ପରିସ୍ଥିତିରେ ଆପଣ ଦେଖୁଛନ୍ତି, ବିଶେଷ ତିଥିରେ ଦେଖାଯାଉଥିବା ସ୍ୱପ୍ନର ବିଶେଷ ହିଁ ମହତ୍ତ୍ୱ ରହିଛି। ମହାଶିବରାତ୍ରି ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଆଉ ଶୁଭ ଅଟେ। ଏ ଦିନ ଭଗବାନ ଶିବଙ୍କ ପୂଜା ଆଉ ଆରାଧନା କରାଯାଏ ଆଉ ସବୁ ଦିନର ସ୍ଥିତି ଶିବମୟ ହୋଇଥାଏ। ଯଦି ଆପଣ ସଚ୍ଚା ଶିବ ଭକ୍ତ ଅଟନ୍ତି, ତ ଆପଣ ନିଶ୍ଚୟ ଏ ପୂଜାର ଅପେକ୍ଷା କରି ବସିଥିବେ। ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରିର ପର୍ବ କିଛି ବଡ଼ ନୁହଁ। ଯଦି ଆପଣ ମହାଶିବରାତ୍ରି ପୂର୍ବରୁ ସ୍ୱପ୍ନରେ ଏସବୁ ଜିନିଷ ଦେଖୁଛନ୍ତି, ତ ଆପଣ ବୁଝି ନିଅନ୍ତୁ ଯେ ଭଗବାନ ଶିବ ଆପଣଙ୍କ ଭକ୍ତିରେ ଅତି ପ୍ରସନ୍ନ ଅଟନ୍ତି ଆଉ ସେ ଆପଣଙ୍କର ମନସ୍କାମନା ଅବଶ୍ୟ ପୂରଣ କରିବେ। କାରଣ ଭଗବାନ ଯେବେ ବି ନିଜର ଭକ୍ତ ଉପରେ ପ୍ରସନ୍ନ ଥାଆନ୍ତି, ତ ସ୍ୱପ୍ନ ମାଧ୍ୟମରେ କୌଣସି ନା କୌଣସି ସଂକେତ ସେ ଅବଶ୍ୟ ଦେଇଥାନ୍ତି। ତ ଆଜି ଆମେ ଆପଣମାନଙ୍କୁ ସେସବୁ ସଂକେତ ବିଷୟରେ କହିବୁ କି ମହାଶିବରାତ୍ରି ପୂର୍ବରୁ କେଉଁ ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା, ସ୍ୱପ୍ନରେ ଶିବଲିଙ୍ଗ ବା ଶିବଲିଙ୍ଗରେ ଅଭିଷେକ କରିବା। ଶିବଲିଙ୍ଗ ଭଗବାନ ଶିବଙ୍କର ସ୍ୱରୂପ ବୋଲି ମନାଯାଏ। ଯଦି ଆପଣ ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି ବା ଆପଣ ସ୍ୱପ୍ନରେ ଶିବଲିଙ୍ଗକୁ କ୍ଷୀରାଭିଷେକ କରିବାର ଦେଖନ୍ତି, ତ ଏହାର ଅର୍ଥ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଅଶୁଭ ପରିସ୍ଥିତିର ନାଶ ହେବାକୁ ଯାଉଛି ଆଉ ଜୀବନରେ ସବୁ ପ୍ରକାରର ଅସୁବିଧାର ମଧ୍ୟ ସମାପ୍ତ ହୋଇଯିବ। ସ୍ୱପ୍ନରେ ଶିବ ପାର୍ବତୀଙ୍କୁ ଦେଖିବା। ଯଦି ସ୍ୱପ୍ନରେ ଭଗବାନ ଶିବ ଓ ମା ପାର୍ବତୀ ଆପଣଙ୍କୁ ଦେଖାଦେଉଛନ୍ତି, ତ ଏହା ଅତ୍ୟନ୍ତ ଶୁଭ ମନାଯାଏ। ଏହାର ଅର୍ଥ ଏହା ଅଟେ କି ଆପଣ ଅବିବାହିତ ଯଦି ଅଟନ୍ତି, ତ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ଯୋଗ ବନୁଛି। ତା ସହିତ ଆପଣଙ୍କୁ ଭଲ ଜୀବନସାଥୀ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ବିବାହରେ ଯାହା ବି ବାଧା ଉଠୁଥିଲା, ତ ସେସବୁ ମଧ୍ୟ ସମାପ୍ତ ହୋଇଯିବ। ଯଦି ଆପଣଙ୍କ ପରିବାରରେ ଦୁଃଖ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତଭେଦ ରହିଛି, ତ ସେସବୁର ମଧ୍ୟ ଅନ୍ତ ଘଟିଯିବ। ସ୍ୱପ୍ନରେ ଭଗବାନ ଶିବ ଦେଖାଇବାର ଅର୍ଥାତ୍ ସ୍ୱପ୍ନରେ ଭଗବାନ ଶିବଙ୍କର ଡମ୍ବୁରୁ ଦେଖନ୍ତି, ତ ଏହାର ଅର୍ଥ ଆପଣ ଶୀଘ୍ର ହିଁ କୌଣସି ଭଲ ଖବର ଶୁଣିବାକୁ ଯାଉଛନ୍ତି। ଯେମିତି ଡମ୍ବୁରୁ ବାଜିଲେ ମନ ପ୍ରସନ୍ନ ହୁଏ, ଠିକ୍ ସେହିପରି ଆପଣଙ୍କ ଜୀବନ ପ୍ରସନ୍ନ ହେବାକୁ ଯାଉଛି। ସ୍ୱପ୍ନରେ ଭଗବାନ ଶିବଙ୍କର ତାଣ୍ଡବ। ଯଦି ଆପଣ ସ୍ୱପ୍ନରେ ଭଗବାନ ଶିବଙ୍କର ତାଣ୍ଡବ ଦେଖୁଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟା ଶୀଘ୍ର ଦୂରେଇ ଯିବ। ଯେତେ ବି ଆପଣ କ୍ରୋଧିତ ଥାଆନ୍ତୁ, ସେ ସମୟରେ ସେ ତାଣ୍ଡବ କରନ୍ତି। ଏହାର ଅର୍ଥ ଏହା ଅଟେ କି ଭଗବାନ ଶିବ ଆପଣଙ୍କ ସମସ୍ୟା ଜାଣିପାରିଛନ୍ତି, ଏବେ ସେ ଆପଣଙ୍କୁ ସାହାଯ୍ୟ ମଧ୍ୟ ପ୍ରଦାନ କରିବେ। ସ୍ୱପ୍ନରେ ଶିବଙ୍କର ସାପକୁ ଦେଖିବା। ସ୍ୱପ୍ନରେ ଯଦି ଆପଣ ନାଗ ସାପର ଦର୍ଶନ କରୁଛନ୍ତି କିମ୍ବା ଭଗବାନ ଶିବଙ୍କ ଗଳାରେ ସାପ ଥିବାର ଦେଖନ୍ତି, ଏହାର ଅର୍ଥ ଆପଣଙ୍କୁ ଶୀଘ୍ର ହିଁ ଧନ ପ୍ରାପ୍ତି ହେବାକୁ ଯାଉଛି। କାରଣ ସାପକୁ ଧନ ସହିତ ଜଡ଼ିତ ଦେଖାଯାଏ। ଯଦି ଆପଣ ମହାଶିବରାତ୍ରି ପୂର୍ବରୁ ଏମିତି ସ୍ୱପ୍ନ ଦେଖନ୍ତି, ତ ଆପଣଙ୍କ ଜୀବନରେ ଧନର ରାସ୍ତା ଖୋଲିବ। ସ୍ୱପ୍ନରେ ତ୍ରିଶୂଳ ଦେଖିବା। ସ୍ୱପ୍ନରେ ଭଗବାନ ଶିବଙ୍କର ତ୍ରିଶୂଳ ଦେଖିବା ବହୁତ ହି ଶୁଭ ସଂକେତ ମନାଯାଏ। କାରଣ ଭଗବାନ ଶିବ ନିଜ ତ୍ରିଶୂଳରେ ଦୁଷ୍ଟଙ୍କୁ ନାଶ କରିଥିଲେ, ତ ସେଥିପାଇଁ ସ୍ୱପ୍ନରେ ତ୍ରିଶୂଳ ଦେଖିବା ଜୀବନରେ ସମସ୍ୟା ଅନ୍ତ ହେବାର ସ୍ୱପ୍ନ ସଂକେତ ଦେଇଥାଏ। ଏହା ବି ସଂକେତ ଦେଇଥାଏ କି ଆପଣ ଖରାପରେ ବି ବିଜୟ ପ୍ରାପ୍ତ କରିବେ। ସ୍ୱପ୍ନରେ ଚନ୍ଦ୍ର ଦେଖିବା। ଭଗବାନ ଶିବ ନିଜ ମଥାରେ ଚନ୍ଦ୍ରକୁ ଧାରଣ କରିଛନ୍ତି। ଚନ୍ଦ୍ରଙ୍କୁ ଯଦି ଆପଣ ସ୍ୱପ୍ନରେ ବିଶେଷ ଭାବରେ ଦେଖୁଛନ୍ତି, ଯଦି ଚନ୍ଦ୍ରକୁ ଦେଖୁଛନ୍ତି, ତ କୌଣସି ସମସ୍ୟାରୁ ସଫଳତା ମିଳିବ। ଶିକ୍ଷା ସହ ଜଡ଼ିତ ସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ସମାପ୍ତ ମଧ୍ୟ ହୋଇଯିବ। ସ୍ୱପ୍ନରେ ଭଗବାନ ଶିବଙ୍କ ତୃତୀୟ ନୟନ ଦେଖିବା, ଏହା ଅତ୍ୟନ୍ତ ଶୁଭ ଆଉ ଭଲ ସଂକେତ ଅଟେ। ଭଗବାନ ଶିବ ନିଜର ତୃତୀୟ ଆଖି ସେବେ ଖୋଲିଥାନ୍ତି କି ସେ ସମସ୍ତ ସୃଷ୍ଟିର ବିନାଶ ନୂତନ ଶକ୍ତିର ଆରମ୍ଭ କରିଥାନ୍ତି। ଏ ସ୍ୱପ୍ନ ଦେଖିବାର ଅର୍ଥ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆଉ ଆପଣଙ୍କର ଖରାପ ସ୍ୱପ୍ନ ଶେଷ ହୋଇକି ନୂଆ ସମୟ ଆରମ୍ଭ ହେବା ପାଇଁ ଯାଉଛି। ସ୍ୱପ୍ନରେ ଭଗବାନ ଶିବଙ୍କ ମନ୍ଦିର ଦେଖାଦେବା। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଶିବଙ୍କ ମନ୍ଦିର ଦେଖାଦିଏ, ତ ଆପଣ ଏହା ଜାଣିନିଅନ୍ତୁ କି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ରହିଛି, ତେବେ ତାହାର ଅନ୍ତ ଘଟିବାକୁ ଯାଉଛି। ଆପଣ ଯେଉଁ ରୋଗରେ ଅନେକ ଦିନରୁ ପୀଡ଼ିତ ଥିଲେ, ତ ସେସବୁରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।